ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ, ଜୟଗୁରୁ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ଜାଣିବା। ଆମେ ସମସ୍ତେ ନିଜର ମଙ୍ଗଳ ପାଇଁ ଭଗବାନଙ୍କୁ ଭଲ ପାଉ ବା ପୂଜା ଅର୍ଚ୍ଚନା, ନାମ ଧ୍ୟାନ, ଜପ, ଏସବୁରେ ମୂଳରେ କେବଳ ଆମ ନିଜର ହିଁ ମଙ୍ଗଳ ଥାଏ। ପ୍ରକୃତରେ ସେଟା ତ ମୁଁ ଗତକାଲି ଭିଡ଼ିଓ କରିଥିଲି। ପ୍ରକୃତରେ ମାନେ ଆମେ ମଙ୍ଗଳଟା ଚାହୁଁ, କିନ୍ତୁ ଆମେ ମଙ୍ଗଳ କେଉଁ ବାଟରେ ହୁଏ ଆମେ କରିପାରୁନା। ତେଣୁ ତା'ର ସବୁ ବିଭିନ୍ନ ଉପାୟ ଅଛି, ମାନେ ବାଟ ଅଛି, ଯେଉଁଟାରେ ଗଲେ ଆମେ ନିଶ୍ଚିନ୍ତ ଭାବରେ ମଙ୍ଗଳର ଅଧିକାରୀ ହେଇପାରିବା। ଯେଉଁଟା ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଲା ପରେ ଅନ୍ତତଃପକ୍ଷେ ଆମେମାନେ ଯେଉଁମାନେ ବି ଠାକୁରଙ୍କୁ ଗ୍ରହଣ କରିଛନ୍ତି, ସତ୍ସଙ୍ଗୀ, ସେମାନେ ଜାଣିଛନ୍ତି ପ୍ରକୃତରେ ମଙ୍ଗଳର ବାଟ କେଉଁଟା। ଶ୍ରୀ ଶ୍ରୀ ଠାକୁର କହିଦେଇଥିଲେ ତାଙ୍କ ବାଣୀ ମାଧ୍ୟମରେ, ଅନ୍ୟର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସ୍ତୁତି। ଆମେ ଚାହିଁଲେ ଆମର ମଙ୍ଗଳ କୌଣସି ଭାବରେ କରିପାରିବା ନାହିଁ। କେବଳ ଅନ୍ୟର ମଙ୍ଗଳ ଚିନ୍ତା କରିଲେ ହିଁ ଆମର ସର୍ବାଙ୍ଗୀନ ମଙ୍ଗଳ ହୋଇଯାଏ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର କୁହାଅଛି ଯେ ମୋତେ ଠାକୁର ସବୁବେଳେ କୁହନ୍ତି, ତାଙ୍କ ପାଖକୁ ଯେଉଁ ଭକ୍ତମାନେ ଯାଆନ୍ତି ସେ କେବେ ବି କୁହନ୍ତିନି ମୋତେ ତୁମେ ପୂଜା କର, ମୋତେ ଠାକୁର ସଜେଇ ମାନେ ତୁମେ ଭକ୍ତ ହୁଅ ନାହିଁ। ତାଙ୍କର ସତ୍ୟାନୁସରଣ ଗୋଟିଏ ବାଣୀ ଅଛି, ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜେଇ ଭକ୍ତ ହୁଅ ନାହିଁ, ତୁମେ ଠକିଯିବ। ଯଦି ତୁମ ଠାକୁରତ୍ୱ ଜାଗ୍ରତ ନ ହେଇଛି ତାହେଲେ ତୁମେ ମାନେ ପ୍ରକୃତରେ ଦେଖ, ସେ କହିଦେଲେ ତୁମ ଠାକୁରତ୍ୱ ଯଦି ଜାଗ୍ରତ ନହେଲେ ତାହେଲେ ତୁମେ ଠକିଯିବ, ଫାଙ୍କିଦେଲେ ତା ହିଁ ପାଇବ। ସେ ପ୍ରଥମତଃ ତାଙ୍କ ସତ୍ୟାନୁସରଣ ବାଣୀ ମାଧ୍ୟମରେ ଶ୍ରୀହସ୍ତ ଲିଖିତ, ତାଙ୍କ ନିଜ ହାତରେ ସେ ଲେଖିଛନ୍ତି ଯେ ପ୍ରକୃତରେ ମୋତେ ତୁମେ ଯଦି ଠାକୁର ସଜେଇ ଭକ୍ତ ହେବ ତାହେଲେ ତୁମେ ଠକିଯିବ, ଯଦି ତୁମ ଠାକୁରତ୍ୱ ଜାଗ୍ରତ ନ ହୋଇଛି। ତାହେଲେ ସେଇ ଠାକୁରତ୍ୱ ଭାବଟା କ'ଣ, ସେଇ ବିଷୟରେ ଆଜି ଆଲୋଚନା ରଖିବା। ଠାକୁର କିପରି ଭାବରେ ଆମ ସାଙ୍ଗରେ ରହିବାକୁ ଚାହାନ୍ତି। ଆମର ଗୋଟିଏ ଘରେ ଠାକୁର ଘର ତ ପ୍ରତ୍ୟେକଙ୍କର ଠାକୁର ଘର କରିବା ସମୟରେ ଠାକୁରଙ୍କର ଗୋଟିଏ ସ୍ୱତନ୍ତ୍ର ଘର କରାଯାଏ। ଠାକୁର କହୁଛନ୍ତି ମୋତେ ତୁ ସେଇ ଘରେ ଠାକୁର ସଜେଇ ଫଟୋ ମାଧ୍ୟମରେ ହଉ ବା ମୂର୍ତ୍ତି ହଉ, କିନ୍ତୁ ମୋତେ ତୋତେ ସଜେଇ ତୁ ଭକ୍ତ ହୁଅ ନା, ମୋତେ ତୋ ପରିବାରର ଗୋଟିଏ ସଦସ୍ୟ କରିକି ରଖ, ତୋ ଜୀବନ ଚଳନି ଭିତରେ ମୋତେ ରଖ। ଏଇ ବାଟ ହେଲା ପ୍ରକୃତରେ ଠାକୁରତ୍ୱ ଜାଗ୍ରତ କରିବା। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ଗୋଟିଏ ଘଟଣା କହିଲେ ଆମେ ଆଲୋଚନା ମାନେ ଜାଣିପାରିବା ପ୍ରକୃତରେ ଠାକୁର କିପରି ଭାବରେ ଆମମାନଙ୍କ ପାଖରେ ରହିବାକୁ ଚାହାନ୍ତି। ଠାକୁରଙ୍କ ସମୟରେ ଠାକୁର ତାଙ୍କ ବଡ଼ାଲ ବଙ୍ଗାଳରେ ବସିଛନ୍ତି। କିଛି ଭକ୍ତ ପ୍ରତ୍ୟେକ ଦିନ ତ ଅନେକ ଦୂରରୁ ଅନେକ ପାଖରୁ ହଉ ବିଭିନ୍ନ ଭକ୍ତଙ୍କ ସହିତ ଠାକୁରଙ୍କର ଆଳାପ ଆଲୋଚନା ନିତ୍ୟ ପ୍ରତ୍ୟହ ଲାଗିଥାଏ। ସେମିତି ସେ ଦିନର ଘଟଣା, କିଛି ଭକ୍ତ ଆସିକି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିଜର ଦୁଃଖ ଦୈନ୍ୟର କଥା ଆଲୋଚନା କରି ରଖିଲେ। ଶ୍ରୀ ଶ୍ରୀ ଠାକୁର କହିଲେ, କିଛି ତାର ଉତ୍ତର ଦେଲେନି ଠାକୁର। ତାଙ୍କର ଯାହା କିଛି ଆଲୋଚନା, ଠାକୁର ଯାହା କିଛି ତାଙ୍କ ଆଲୋଚନା ରଖିଲେ। କିନ୍ତୁ ଠାକୁର ଯେତେବେଳେ ସେମାନେ ବିଦାୟ ନେବାକୁ ବସିଲେ, ଠାକୁର ତାଙ୍କୁ ଗୋଟିଏ କଥା କହିଲେ ଯେ ତୁମେମାନେ ଆଜି ଘରକୁ ପ୍ରତ୍ୟାବର୍ତ୍ତନ କର, କାଲି ଯେତେବେଳେ ତୁମେ ଏଠାକୁ ପୁଣି ଥରେ ଆସିବ, ତୁମମାନଙ୍କ ଘରରେ ଯେତେ ଜଣ ସଦସ୍ୟ ଅଛନ୍ତି ସେତେ ଜଣଙ୍କ ସଦସ୍ୟଙ୍କ ହିସାବରେ ଗୋଟିଏ ଗୋଟିଏ ପଇସା ଆଣି ଆସିଥିବ। ସେ କଥା ସମସ୍ତେ ଶୁଣିଲେ, ତାପରେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ତା ପରଦିନ ସବୁ ସେଇ ସମୟରେ ଯେଉଁମାନଙ୍କୁ ଠାକୁର କହିଥିଲେ ସେ ସମସ୍ତେ ନିଜ ନିଜ ପରିବାର ହିସାବରେ କିଛି ଅର୍ଥ ଆଣି ଠାକୁରଙ୍କ ପାଖରେ ଏକତ୍ରିତ କଲେ। ଯେତେବେଳେ ଠାକୁରଙ୍କୁ ପଚାରିଲେ ଏସବୁ କାହା କାହା ନାଁରେ ଆଣିଛ, ସେମାନେ କହିଲେ ଯେ ଇଏ ବାପା ନାଁରେ, ମା ନାଁରେ, ସ୍ତ୍ରୀ ନାଁରେ, ପିଲାମାନଙ୍କ ନାଁରେ, କିଏ ଜେଜେବାପା ଜେଜେମା, ଏମିତି ଯାହା ପରିବାରରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ନାଁରେ କହି ସେ ଅର୍ଥକୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଅର୍ପଣ କଲେ। ଠାକୁର କିନ୍ତୁ ସେଇ ଅର୍ଥ ସବୁ ଦେଖି ସମସ୍ତଙ୍କ ମୁହଁରୁ ଜଣକ ପରେ ଜଣେ ପଚାରିଲେ। ଠାକୁର କିନ୍ତୁ ଶୁଣି ସାରିଲା ପରେ ଆଖିରୁ ତାଙ୍କର ଲୋତକ ଝରି ଆସିଲା। ସମସ୍ତେ ହତବାକ ହେଇଗଲେ, ପଚାରିଲେ ପ୍ରକୃତରେ ଘଟଣା କ'ଣ ହେଲା? ଠାକୁର ତ ଆମକୁ କହିଥିଲେ ଯେ ଆମେ ତ ସେଇ ହିସାବରେ କଲୁ, ପୁଣି ଭୁଲ ରହିଗଲା କେଉଁଠି? ଠାକୁର କହିଲେ ତୁମେ କ'ଣ ମୋତେ ତୁମ ପରିବାରର ଜଣେ ସଦସ୍ୟ ବୋଲି ମନେ କର ନା?
ସେଇଠି ସମସ୍ତେ ଅବାକ ହୋଇଗଲେ। ଠାକୁର କହିଲେ, ମୁଁ ଅନୁଭବ କରୁଥିଲି ତୁମେମାନେ ଆଜି ଯେଉଁ ଦୁଃଖ, ଯେଉଁ ରୋଗ, ଜରା ଯନ୍ତ୍ରଣାରେ ଅନୁଭବ କରୁଛ, ଭୁଲ ରହିଯାଇଛି କେଉଁଠି? ଯିଏ ତ ମଙ୍ଗଳଙ୍କୁ ଗ୍ରହଣ କରିଥିବ, ଯିଏ ତ ମଙ୍ଗଳଙ୍କ କୋଳରେ ଥିବ, ତାର ତ ଏସବୁ ଆସିଲେ ବି ତାକୁ ସେତେ ବୋଧଗମ୍ୟ ହୁଏ ନା। ତାହେଲେ ତୁମେମାନେ ଏତେ ଜର୍ଜରିତ, ଏତେ ମାନେ ହତାଶ ହୋଇଯାଉଛ ଖାଉ, ତାର ପ୍ରକୃତ କାରଣ କେଉଁଠି? ମୁଁ ତ ତୁମେମାନେ ତ ମୋତେ ଗ୍ରହଣ କରିଛ ଜୀବନରେ, ପୁଣି ଏତେ ଏସବୁରେ ଅଭିଭୂତ ହେବାର କ'ଣ କାରଣ ଅଛି? ଦୁଃଖ, ରୋଗ, ଶୋକ ତ ମାନେ ଜୀବନର ଗୋଟିଏ ପାର୍ଟ। ସେଇଟା ଯେପରି ଆମର ସୁଖ ଅଛି, ପୁଣି ଦୁଃଖ ଆସିବ। ସୁଖ ଏକ ରକମର ଭାବ, ଦୁଃଖ ବି ଏକ ରକମର ଭାବ। ସେଥିରେ ତ ଆମକୁ ଏତେ ହତାଶ ହେବାକୁ ପଡ଼ିବନି। ତାହେଲେ ତୁମେମାନେ ଏତେ ଅଭିଭୂତ ହୋଇଯାଉଛ କିପରି? ଏ କଥା ଶୁଣିଲା ପରେ ମୁଁ ତାର ପ୍ରକୃତ କାରଣ ଖୋଜିବା ପାଇଁ ତୁମକୁ ଏଇ ପଇସା ମୋତେ ଅର୍ପଣ କରିବା ପାଇଁ କହିଥିଲି। ପ୍ରକୃତର କଥା ତୁମେମାନେ ତୁମ ଘରେ ମୋତେ ସ୍ଥାନ ହିଁ ଦେଇନ, ତାହେଲେ ମୁଁ ତୁମର କ'ଣ କରିପାରିବି? ଏଇ କଥାରୁ ମାନେ ଦେଖନ୍ତୁ, ମାନେ କ'ଣ ମାନେ ଏଇ କଥାରୁ ଆମେ ଜାଣିପାରିଲେ ଯେ ଠାକୁର ଆମ ଭିତରେ ରହିବାକୁ ଚାହାନ୍ତି, ଆମ ଜୀବନ ଚଳନି ଭିତରେ ରହିବାକୁ ଚାହାନ୍ତି, ଆମ ପରିବାର ଭିତରେ ରହିବାକୁ ଚାହାନ୍ତି, ଆମର ପ୍ରତ୍ୟେକ କର୍ମ ମଧ୍ୟରେ ଶ୍ରୀ ଶ୍ରୀ ଠାକୁର ରହିବା ପାଇଁ ଚାହାନ୍ତି। ତାହେଲେ ଯାଇ ଆମ ଜୀବନରେ ଆମେ ସବୁକିଛି ପ୍ରାପ୍ତି ହୋଇପାରିବା। ଶ୍ରୀ ଶ୍ରୀ ଠାକୁର କହିଲେ, ମୋତେ ତୁମେ ସକାଳୁ ଉଠି ଠିକ୍ ସମୟରେ ପୂଜା ଅର୍ଚ୍ଚନା, ଚନ୍ଦନ ଧୂପ, ସୁସ୍ୱାଦୁ ମାନେ ଭୋଗ ଅର୍ଘ୍ୟ ଅର୍ପଣ ଏସବୁ କରିଦେଲେ ମୁଁ ତୁମର କିଛି କରିପାରିବିନି। ଯେତେ ଚାହିଁଲେ ବି ମୁଁ କିଛି କରିପାରିବିନି। ସେଇଦିନ କରିପାରିବି ଯେଉଁଦିନ ତୁମେ ତୁମ ଆଚରଣ ଭିତରେ ରଖିଦେବ। କିପରି ଆଚରଣ ଭିତରେ ରଖିବ? ଯଦି ଜଣେ ପଡ଼ିଶା, ଦେଖନ୍ତୁ, ଆମେ ଠାକୁରଙ୍କୁ ଆମେ ସମସ୍ତେ ତ କହୁଛେ ଆମେ ତାଙ୍କୁ ଭିତରେ ଆଚରଣ ଭିତରେ ରଖିବା ବା ଆମ ଠାକୁରତ୍ୱ ଭାବ ଜାଗ୍ରତ ହେବା, ସେଇଟା ଆମେ ଜାଣିଲେ ସିନା ଠାକୁରତ୍ୱ ଭାବ ପ୍ରକୃତରେ କ'ଣ ବା ଆମେ ତାଙ୍କୁ ଆମ ଆଚରଣ ଭିତରେ କିପରି ରଖିବା। ସେଇଟା ହେଲା କିପରି? ଦେଖନ୍ତୁ, ମୁଁ ଯଦି ଗୋଟିଏ ପଡ଼ିଶା ଘର ସହିତ ମୋର କୌଣସି କାରଣ ଯୋଗୁଁ ମନୋମାଳିନ୍ୟ ଘଟିଲା, କିନ୍ତୁ ତାପରେ ବି ମନୋମାଳିନ୍ୟ କୌଣସି କଥାର ମାନେ ଯୁକ୍ତିତର୍କ ହେଉ ବା କୌଣସି ଗୋଟେ ଘଟଣା ଘଟିଛି ଯେଉଁଟାକି ମୋ ମନରେ ଆଘାତ ଦେଇଛି, କିନ୍ତୁ ମୁଁ ସେ ପଡ଼ିଶା ଲୋକ ସହିତ ସମ୍ପର୍କକୁ ତୁଟେଇ ଦେଲି। କିନ୍ତୁ ଠାକୁରଙ୍କୁ ଜୀବ ଚଳନୀରେ ରଖିଲେ କିପରି ସେ ଘଟଣାଟା ଘଟିବ? ଆମେ ଅନୁଭବ କରିବା, ଠାକୁର ତାଙ୍କ ସମୟରେ ଏଇସବୁ ଘଟଣା ଯଦି ତାଙ୍କ ସାମ୍ନାରେ ତ ଘଟିଛି, ସେ କ'ଣ ନିଜକୁ କିପରି ଭାବରେ ପ୍ରସ୍ତୁତି କରିଛନ୍ତି? ଠାକୁର କହିଲେ, ତୁମେ ଯାହାକୁ ଶତ୍ରୁ ବୋଲି ମନେ କରୁଛ, ତୁମର ଯାହା ସହିତ ପଡ଼ୁନି, ତୁମେ ତା ଘରକୁ ଡାଲା ପଠାଅ, ତା ଘରକୁ କୌଣସି ଉପହାର ପଠାଅ, ତାକୁ ଆଲିଙ୍ଗନ କର। ତାହେଲେ ଦେଖିଲେ, ତାହେଲେ ମୋ ଚଳନି ଭିତରେ ମୁଁ ସେଇଟା କରିପାରିଲି କି? ଯଦି କରିପାରିଲି ନାହିଁ, ତାହେଲେ ମୋ ହୃଦୟରେ ଠାକୁରତ୍ୱ ଭାବ ଜାଗ୍ରତ ହୋଇନି। ଯଦି ସେଇଟା ମୁଁ କରିପାରିଲି, ତାହେଲେ ମୁଁ ମୋ ଠାକୁରଙ୍କୁ ମୋ ଆଚରଣ ଭିତରେ ରଖିଛି। ସେଇ ଯିଏ କରିପାରିଲା, ତାପରେ ସେ ତା ପରଦିନ ତାଙ୍କର କିଛି ଗୋଟେ ଭଲ କାମ, ଶୁଭ କାର୍ଯ୍ୟ କରିବାକୁ ସେ ଗଲେ, ସେଇଥିରେ ସେ ଯାଇକି ପୁଣି ତାଙ୍କୁ ନିମନ୍ତ୍ରଣ କଲେ, ତାଙ୍କୁ ଭଲ ବ୍ୟବହାର ଦେଖେଇଲେ, ତାହେଲେ ମୁଁ ଭାବିବି ମୋ ମଧ୍ୟରେ ଠାକୁରତ୍ୱ ଭାବ ଜାଗ୍ରତ ହୋଇଛି। ଏଇଟା ହେଲା ପ୍ରକୃତରେ ଠାକୁରତ୍ୱ ଭାବ। ଏଇ ଭାବଟି ଯେତେବେଳେ ମୁଁ କଲି, ସେଇ ସମୟରେ ମୁଁ ପରମପିତାଙ୍କ ଅସୀମ କୃପାର ଅଧିକାରୀ ହୋଇପାରିଲି। ଠାକୁର କହିଲେ, ସେ ମୋରି ପାଇଁ ତା ଅହଂକୁ ଦମନ କରୁଛି, ସେ ମୋରି ପାଇଁ ତାର କ୍ରୋଧକୁ ଦମନ କଲା, ତାହେଲେ ପ୍ରକୃତରେ ଜୟଟା କାହାର ହେଲା? ଜୟଟା ମୋର ହିଁ ହେଲା। ଏଇ ରିପୁ ଗୁଡ଼ିକୁ ଦମନ କରି ଜୟ ମୋର ହିଁ ହେଲା। ଠିକ୍ ସେହିପରି ଯଦି ଆମେ ଗୋଟିଏ ସ୍ୱାମୀ ସ୍ତ୍ରୀ ହିସାବ ମାନେ ସମ୍ପର୍କଟା ଦେଖନ୍ତୁ, କୌଣସି କାରଣବଶତଃ ସ୍ୱାମୀ ମୋତେ ମୋ ଉପରେ ମନ ଦୁଃଖ କଲେ ବା କ୍ରୋଧ ପ୍ରକାଶ କଲେ, କିଛି ଗୋଟେ କଲେ, ତାପରେ ମୁଁ କ'ଣ କଲି ନା, ଯେତେବେଳେ ମୁଁ ମୋ ଠାକୁରଙ୍କୁ ମାନେ ଆଚରଣ ଭିତରକୁ ଦେଖିବି, ବଡ଼ମାଙ୍କୁ ଦେଖିବି, ବଡ଼ମାଙ୍କ ଜୀବନରେ କେତେ ଝଡ଼ ଝଞ୍ଜା ଆସିଛି, ସେ ସବୁ କିଛିକି ସେ କିପରି ଭାବରେ ଅତିକ୍ରାନ୍ତ କରିଦେଇଛନ୍ତି, କିପରି ଭାବରେ ସେ ସବୁ ସମସ୍ୟାର ସମାଧାନ କରିଦେଇଛନ୍ତି, ତାହେଲେ ମୁଁ ସେଇଠି ଭାବିବି ମାନେ ଠାକୁରଙ୍କ ତ ନାରୀର ନୀତି ହଉ, ବିଭିନ୍ନ ସତ୍ ଗ୍ରନ୍ଥ ମାଧ୍ୟମରେ ସେ କିପରି ଭାବରେ ସେଇଠି ମୋ ଅହଂକୁ ମୋତେ ଦମନ କରିବାକୁ ପଡ଼ିବ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସ୍ୱାମୀକୁ ତୁ ଦେବତା ସମ ମାନିବୁ, ଯେତେ ଝଡ଼ ଯେତେ ଝଞ୍ଜା ଆସୁ, କେବେ ବି ପ୍ରତିବାଦ କରିବୁନି। ତାଙ୍କୁ ସ୍ୱୟଂ ଈଶ୍ୱର ଯେପରି ଯେତେ ଦଣ୍ଡ ଦେଲେ, ଯାହା କଲେ ବି ମନୁଷ୍ୟମାନେ କିପରି ଭାବରେ ବିଭିନ୍ନ ପ୍ରତିକାର କରି ତାଙ୍କୁ ସନ୍ତୁଷ୍ଟ କରୁଛନ୍ତି। ଇଏ ତ ମୋ ସ୍ୱାମୀ, ମୋତେ ସେ ତାଙ୍କ ପାଇଁ ମୁଁ ଗୋଟେ ପରିଚୟ ପାଇଛି, ସ୍ତ୍ରୀର ପରିଚୟ ପାଇଛି, ମୋ ସ୍ୱାମୀଙ୍କ ପାଇଁ ଗୋଟେ ମାଆର ପରିଚୟ ପାଇଛି। ତାହେଲେ ତାଙ୍କର କ'ଣ ଟିକେ କ୍ରୋଧ, ଅଭିମାନ, ରାଗକୁ ମୁଁ ସହ୍ୟ କରିପାରିବି ନାହିଁ? ତାହେଲେ ମୋ ଠାକୁରଙ୍କୁ ଧରିକି ତାହେଲେ ମୁଁ କ'ଣ ଶିକ୍ଷା କଲି? ମୁଁ ତ କୌଣସି ଭାବରେ ମୋ ପ୍ରବୃତ୍ତି ଉପରେ ମୋର ହାତ ଦେଲିନି। ଏହିପରି ଭାବରେ ମଣିଷ ଜୀବନର ସବୁ ମାନେ ଠାକୁରତ୍ୱ ଭାବକୁ ଜାଗ୍ରତ କରିବାକୁ ପଡ଼ିବ। ପଡ଼ା ପଡ଼ୋଶୀ ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ, ସମ୍ପର୍କୀୟମାନେ ହୁଅନ୍ତୁ, ମାନେ ଗୋଟେ କ୍ରୋଧ ହଉ, ହିଂସା ହଉ, ଲୋଭ ହଉ, କୌଣସି କର୍ମ ମୋତେ କରିବାକୁ ହେଲେ ଠାକୁରଙ୍କ ଭାବଧାରାରେ ଯେପରି ଗୋଟେ ଦଣ୍ଡିପାଲରେ ଏପଟେ ମୋ ଠାକୁରକୁ ରଖିଛି, ତାଙ୍କ ଏପଟେ ମୋର ଜୀବନକୁ ରଖୁଛି, ଠାକୁରଙ୍କ ଜୀବନ ସହିତ ମୋ ଜୀବନକୁ ପ୍ରତି ମୁହୂର୍ତ୍ତରେ ତଉଲିବାକୁ ଚେଷ୍ଟା କରିବି, ଆଚରଣ କରିବି, ଅନୁସରଣ କରିବି, ତାହେଲେ ଯାଇକି ମୋ ଠାକୁରତ୍ୱ ଭାବ ଜାଗ୍ରତ ହେଇପାରିବ। ଏଇ ବିଷୟରେ ଅନେକ କିଛି ଅଛି, କିନ୍ତୁ ସବୁବେଳେ ମାନେ ଆମେ ମାନେ ପ୍ରତ୍ୟେକ ସତ୍ସଙ୍ଗରେ ଆମେ ଅନୁଭବ କରୁ ଯେ ଠାକୁରଙ୍କୁ ଆମ ଜୀବନରେ ସଦସ୍ୟ କରି ରଖିବା, କିପରି ରଖିବା? ଏମିତି ତ ପୂଜା ଅର୍ଚ୍ଚନା କରୁଛେ, ଏମିତି ତ ଠାକୁର ଘର ମୋର ଅଛି, ଠାକୁରଙ୍କୁ ତ ପ୍ରତିଷ୍ଠା କରିଛି, ପୂଜା କରୁଛି, ପ୍ରାର୍ଥନା କରୁଛି, ଇଷ୍ଟବୃତ୍ତି କରୁଛି, ନାମ ଧ୍ୟାନ କରୁଛି, ତଥାପି ମୁଁ କାହିଁକି ଫଳ ପାଉନି? ଏସବୁ ଯେପରି ମୋତେ ନିତ୍ୟ କଣ୍ଟାଏ କଣ୍ଟାଏ ପାଳିବା ଆବଶ୍ୟକ, ସେହିପରି ତାଙ୍କ ଆଚରଣ, ତାଙ୍କ ବାଣୀ ଗୁଡ଼ିକ, ତାଙ୍କ ଜୀବନ ଚଳନୀ ଗୁଡ଼ିକ ମୋ ଜୀବନରେ ସେଇଭଳି କଣ୍ଟାଏ କଣ୍ଟାଏ ପାଳନ କରିବା ଦରକାର। ତାହେଲେ ଯାଇ ମୋ ଠାକୁରତ୍ୱ ଭାବ ଜାଗ୍ରତ ହେଇଯିବ। ଏଇଭଳି ଭାବ ଯେଉଁ ମନୁଷ୍ୟର ଜାଗ୍ରତ ହେଇଯିବ, ତାକୁ ଆଉ ତା ପାଇଁ ଭାବିବାକୁ ପଡ଼ିବନି। ତା ପାଇଁ ସ୍ୱୟଂ ଭଗବାନ ପ୍ରତି ମୁହୂର୍ତ୍ତରେ ଚାହିଁ ବସିଛନ୍ତି। ଅଜାଣତରେ ଯଦି ମୋ ହାତଟି ନିଆଁରେ ପଶି ଯାଉଥିବ ନା, ତାହେଲେ ଠାକୁର ସେ ହାତଟାକୁ ଟାଣି ଆଣିପାରିବେ। କାରଣ ମୁଁ ହିଁ ତାଙ୍କୁ ଦେଖିକି ଚାଲୁଛି, ମୁଁ ମୋତେ ଦେଖିକି ଚାଲୁନି। ତେଣୁ ତାଙ୍କୁ ଦେଖିକି ଚାଲିବାର ମଣିଷ ହେଲା ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିଦେଇଛି। ଏଇଟା ହେଲା ପ୍ରକୃତିରେ ଆତ୍ମସମର୍ପଣ। ଆଉ ଠାକୁରଙ୍କୁ ନିଜ ଘରେ ରଖିବାର ଗୋଟେ ମାନେ ପ୍ରଣାଳୀ, ପ୍ରୋସେସ୍। ତେଣୁ ସମସ୍ତେ ଠାକୁରଙ୍କୁ ଠାକୁର ଘରେ ସଜେଇ ଭକ୍ତ ହୁଅନା, ତାଙ୍କୁ ନିଜ ଜୀବନ ଭିତରେ ରଖନ୍ତୁ, ନିଜ ଆଚରଣ ଭିତରେ ରଖନ୍ତୁ, ନିଜ ଚଳନି, ନିଜ ପରିବେଶ ଭିତରେ ରଖନ୍ତୁ। ଦେଖିବେ ନିଜ ଜୀବନର କିଭଳି ଭାବରେ ଅଫୁରନ୍ତ ଉନ୍ନତିର ପ୍ରଦେଶରେ ସେ ପହଞ୍ଚି ଯାଇଥିବ। ଆତ୍ମିକ ଉନ୍ନତି ହୋଇଥିବ, ତାକୁ ସାମାଜିକ ଉନ୍ନତି ହେଇଥିବ, ଆର୍ଥିକ ଉନ୍ନତି, ସବୁ ପ୍ରକାର ଉନ୍ନତିରେ ସେ ଚରମରେ ପହଞ୍ଚି ଯାଇଥିବ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ଆଶା କରି ସମସ୍ତଙ୍କୁ ଭଲ ଲାଗିଥିବ। ଏଇ ଉପରେ ଯଦି ବି ଆମେ ସମସ୍ତେ ବହୁ ପରିବାରରେ ମାନେ ଆମେ ମାନେ ଚଳୁଛେ, କେଉଁଠି କାହାର କିଛି ଯଦି ଅସୁବିଧା ରହିଯାଉଛି, ଆପଣ ମୋତେ ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟ ବକ୍ସରେ ମୋତେ ଜଣେଇକି କୁହନ୍ତୁ। ମୁଁ ଯେତିକି ଜାଣିଥିବି ସେଇ ହିସାବରେ ଆପଣଙ୍କୁ କହିବି। ଦେଖିବେ ଆପଣଙ୍କ କୌଣସି ଗୋଟେ ସମସ୍ୟା ମୋ ଜୀବନରେ ମୁଁ ଅନୁଭବ କରେ ନାହିଁ। ପ୍ରତି ସମସ୍ୟା ଭିତରେ ସମାଧାନ ହିଁ ସାଙ୍ଗରେ ଆସିଥାଏ। ସେ ସମାଧାନର ବାଟଟା ଆମେ ଜାଣିନେ। ଏଇ ସମାଧାନ ବାଟଟା ଯେଉଁଦିନ ଜାଣିଦେବା, ତାହେଲେ ଆମ ଆଗରେ କୌଣସି ସମସ୍ୟା ହିଁ ସମସ୍ୟା ହିଁ ରହିବ ନାହିଁ। ଆଜି ପାଇଁ ଏଇଠି ରଖୁଛି। ଆଶା କରି ସମସ୍ତଙ୍କୁ ଭଲ ଲାଗିଥିବ। ଆଗାମୀ ଦିନ ଆଉ ଗୋଟିଏ ଏପରି ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟ ଗୁରୁ।